ପ୍ରଧାନମନ୍ତ୍ରୀଙ୍କର ଜୋରଦାର ନିର୍ବାଚନୀ ପ୍ରଚାର। ଚିତ୍ରଦୁର୍ଗରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ ଦଳ ପୁଣି କ୍ଷମତାକୁ ଫେରିବ। କଂଗ୍ରେସ ଏବଂ ଜେଡିଏସ୍ ହେଉଛନ୍ତି ଅସ୍ଥିରତାର ପ୍ରତୀକ। ବହୁମତ ସହିତ ବିଜେପି ସରକାର ଗଢ଼ିବ। କର୍ଣ୍ଣାଟକକୁ ଡବଲ ଇଞ୍ଜିନ ସରକାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ये आजादी के अमृत काल में कर्नाटका का पहला चुनाव है। ये कर्नाटका का चुनाव कर्नाटका को नंबर 1 राज्य बनाने का चुनाव है। ये चुनाव तय करेगा कि आने वाले 25 वर्षों में कर्नाटका विकास की किस ऊंचाई पर होगा। कर्नाटका को हमें विकसित भारत की ड्राइविंग फोर्स बनाना है, ग्रोथ इंजन बनाना है। और इसलिए हमारे सामने भारतीय जनता पार्टी है, बीजेपी सरकार दोबारा बनाना है, डबल इंजन की सरकार लाना है।
ଶିବମୋଗାରେ କଂଗ୍ରେସ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ରାହୁଲ ଗାନ୍ଧୀ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ଲୋକଙ୍କର କଥା ନ କହି କେବଳ ନିଜ କଥା କହୁଛନ୍ତି।
ವರ್ಷಗಳ ಈ ಬಿಜೆಪಿ ಸರ್ಕಾರ ಪ್ರಪಂಚದಲ್ಲೇ ಒಂದು ದಾಖಲೆಯ ಭ್ರಷ್ಟ ಸರ್ಕಾರ, 40%
ଦୁର୍ନୀତି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନୀରବ ରହୁଛନ୍ତି ବୋଲି କହିଛନ୍ତି ରାହୁଲ ଗାନ୍ଧୀ।
इसमें सबसे जरूरी मुद्दे भ्रष्टाचार, महंगाई और बेरोजगारी है। और पिछले 3 सालों भ्रष्टाचार में बीजेपी ने वर्ल्ड रिकॉर्ड तोड़ दिया है। 40% हर काम में 40% भ्रष्टाचार इन्होंने किया है। हिंदुस्तान के इतिहास में पहली बार किसान को टैक्स देना पड़ रहा है। हमने सर्वे किए और हमने आपसे, कर्नाटक के युवाओं से, माताओं से, बहनों से पूछा कांग्रेस पार्टी को क्या करना चाहिए।
ಹೊರತು ಇದು ನರೇಂದ್ರ ಮೋದಿ ಅವರ ಚುನಾವಣೆ ಅಲ್ಲ.
इसमें सबसे जरूरी मुद्दे भ्रष्टाचार, महंगाई और बेरोजगारी है।
ವರ್ಷಗಳ ಈ ಬಿಜೆಪಿ ಸರ್ಕಾರ ಪ್ರಪಂಚದಲ್ಲೇ.
ପୁଣି ଫେରିବା ସେ ବଡ଼ ଖବର ଉପରକୁ। ଏନ୍ସିପି ଅଧ୍ୟକ୍ଷ ପଦ ଛାଡ଼ିଲେ ଶରଦ ପାୱାର। ଶରଦ ପାୱାର ଇସ୍ତଫା ଦେଇଥିବା ନେଇ ଗଣମାଧ୍ୟମରେ ଏବେ ଜୋରଦାର ଚର୍ଚ୍ଚା। ମୁମ୍ବାଇରେ ଶରଦ ପାୱାରଙ୍କର ବଡ଼ ଘୋଷଣା। ଆଜି ମୁମ୍ବାଇରେ ପୁସ୍ତକ ଉନ୍ମୋଚନ ବେଳେ ଏଭଳି ଘୋଷଣା କରିଛନ୍ତି ଶରଦ ପାୱାର। ତେବେ ଦଳର ନୂଆ ଅଧ୍ୟକ୍ଷ କିଏ ହେବ ସେ ନେଇ ଏକ କମିଟି ଗଠନ ହୋଇଛି। ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ, ସୁନୀଲ ତାଟକାରେ, ଅଜିତ ପାୱାର, ଜୟ ପଟେଲ, କ୍ଷମା କରିବେ, ଜୟନ୍ତ ପଟେଲ ଏବଂ ଅନ୍ୟ ଦୁଇ ସଦସ୍ୟ କମିଟିରେ ସଦସ୍ୟ ରହିଛନ୍ତି। ତେବେ ସୁପ୍ରିମୋ ସୁଲେଙ୍କର ନାଁ କମିଟିରେ ନାହିଁ। ସେପଟେ ଏନ୍ସିପି ନେତା ଅଜିତ ପାୱାର ପ୍ରତିକ୍ରିୟା ରଖିଛନ୍ତି। ପୁରା ଦଳ ଗୋଟିଏ ପରିବାର ହୋଇ ରହିଛି। ନୂଆ ସଭାପତି କିଏ ହେବେ କମିଟି ନିଷ୍ପତ୍ତି ନେବ। ସୋନିଆ ଗାନ୍ଧୀଙ୍କର ନାଗରିକତ୍ୱ ପ୍ରସଙ୍ଗକୁ ବିରୋଧ କରି କଂଗ୍ରେସ ଛାଡ଼ିଥିଲେ ଶରଦ ପାୱାର। ଆଉ 1999 ମସିହାରେ ଏନ୍ସିପି ଗଠନ କରିଥିଲେ ଶରଦ ପାୱାର। ପିଏ ସାଙ୍ଗମା ଏବଂ ତାରିକ ଅନୱର ମିଶି ଏନ୍ସିପିକୁ ଗଠନ କରିଥିଲେ। ମହାରାଷ୍ଟ୍ରରେ ଚାରିଥର ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସମ୍ଭାଳିଛନ୍ତି ଶରଦ ପାୱାର। 2004ରେ କଂଗ୍ରେସ ମେଣ୍ଟରେ ଯୋଗଦେଇ କୃଷିମନ୍ତ୍ରୀ ହୋଇଥିଲେ ସେ। ନରସିଂହ ରାଓ ସରକାରରେ ପ୍ରତିରକ୍ଷା ମନ୍ତ୍ରୀ ଥିଲେ 83 ବର୍ଷୀୟ ଶରଦ ପାୱାର। କେବଳ ସେତିକି ନୁହେଁ, ଆଇସିସି ଏବଂ ବିସିସିଆଇର ସଭାପତି ପଦ ମଧ୍ୟ ସମ୍ଭାଳି ସାରିଛନ୍ତି ଶରଦ ପାୱାର।
तुमच्याशी जुळलेलाच आहे का साहेब? तुमच्याशी काही दूर गेले नाही, जाणारही नाही. फक्त थोडं त्यांना मी विनंती करतो की त्यांनी फेरविचार करावा.
ବିକ୍ରମ ଲଗାତାର ଭାବରେ ଆମ ସହିତ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ବିକ୍ରମ, ଯେଉଁ ସୂଚନା ବର୍ତ୍ତମାନ ରହୁଛି ଯେ ନୂଆ ଅଧ୍ୟକ୍ଷ,
त्यांनी त्यांच्या जे काही इथे आता सूचना त्यांनी केली आहे त्याला वापस घ्यावं.
ତେବେ ବିକ୍ରମ ଆମ ସହିତ ଲଗାତାର ଭାବରେ ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ଆଉ ଅଧିକ କ'ଣ ତଥ୍ୟ ରହୁଛି ଯେ କେଉଁ ପ୍ରସଙ୍ଗ ମୁଖ୍ୟ ମୁଦ୍ଦା ରହିଥିଲା ଶରଦ ପାୱାରଙ୍କର ଏନ୍ସିପି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପଛରେ?
या देशाला, महाराष्ट्राला जरूरत आहे की शरद पवार
ସ୍ପଷ୍ଟ ଭାବରେ କିଛି ବର୍ତ୍ତମାନ ସୁଦ୍ଧା ଖବର ବାହାରକୁ ନ ଆସିଲେ ବି କିନ୍ତୁ ଏକଥା ସମସ୍ତେ ଜାଣନ୍ତି ଯେ ଗତ 2 ସପ୍ତାହ ହେବ ଏନସିପିରେ ସବୁ କିଛି ଠିକ ନଥିଲା।
म्हणून माझी विनंती आहे की साहेबांनी थोडंफार आमच्या सगळ्यांच्या भावनांचा आदर करून थोडाफार इथे त्यांच्या जे विचार त्यांनी आहे, त्यांनी सूचना केली आहे, त्यामध्ये बदल करून आपल्या सगळ्यांना थोडाफार.
ଏନସିପିରେ ତାଙ୍କର ନିଜର ପାରିବାରିକ କନ୍ଦଳ, ଯୋଉ ଏନସିପିର ଯୋଉ ଫାର୍ଷ୍ଟ ଫ୍ୟାମିଲି ଅଛି, ପାୱାର ଫ୍ୟାମିଲି, ତାର ପାରିବାରିକ କନ୍ଦଳ ଏବଂ ଦ୍ୱିତୀୟ କଥା ହଉଛି ଯେ ଏନସିପିର ଯୋଉ ଆଭ୍ୟନ୍ତରୀଣ କନ୍ଦଳ ହିଁ ଏହାର ମୁଖ୍ୟ କାରଣ। ଏବଂ କ୍ଷମତାରେ ରହିବା ଲାଗି ଅଜିତ ପାୱାର ଯେତେବେଳେ ବିଜେପି ସହିତ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଥିଲେ, ଆପଣଙ୍କର ମନେ ଥିବ 2019 ମସିହାରେ ଯେତେବେଳେ ଦେବେନ୍ଦ୍ର ଫଡନାଭିସଙ୍କ ସରକାରରେ ସେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଏବଂ ମାତ୍ର ଦିନକ ପରେ ସେତେବେଳେ ସେ ନିଜର ଇସ୍ତଫା ଦେଇଥିଲେ ଏବଂ ପୁଣି ଥରେ ଫେରି ଆସିଥିଲେ ଏବଂ ୟାକୁ ନେଇ ମତଭେଦ ହେଇଥିଲା ଏବଂ ସେବେଠାରୁ କୋଉଠି ନା କୋଉଠି ମତଭେଦର ଗୋଟେ ଛୋଟ ନିଆଁ ପରିବାର ଭିତରେ ଥିଲା ଏବଂ କିଏ ନେତୃତ୍ୱ ନେବ। ଆପଣଙ୍କୁ ଯଦି ମୁଁ ପୁରା ପଛକୁ ନେଇଯିବି, ତାହେଲେ ଯିଏ ଶରଦ ପାୱାରଙ୍କର ବଡ ଭାଇ ବସନ୍ତ ରାଓ ପାୱାର, ସିଏ ହିଁ ପ୍ରଥମେ ଏନସିପିର ଯୋଉ ରାଜନୈତିକ ଭିତ୍ତି ରଖିଥିଲେ ଏନସିପି ପରିବାର ବା ପାୱାର ପରିବାରର। ପରବର୍ତ୍ତୀ ସମୟରେ ଯାହା 1999ରେ ସେଇଟା ଏନସିପିର ରୂପ ନେଇଥିଲା। ଗୋଆ ମୁକ୍ତି ଆନ୍ଦୋଳନ 1958 ମସିହା, ଯେତେବେଳେ ଶରଦ ପାୱାର ଜଣେ ହାଇସ୍କୁଲ ଷ୍ଟୁଡେଣ୍ଟ ଥିଲେ, ସେତେବେଳେ ସେ ରାଜନୀତିକୁ ଆସିଥିଲେ ଏବଂ ଗୋଆ ମୁକ୍ତି ଆନ୍ଦୋଳନରେ ଭାଗ ନେଇଥିଲେ। ଏବଂ ସେଇ ବସନ୍ତ ରାଓଙ୍କର ପୁଅ ହଉଛନ୍ତି ଅଜିତ ପାୱାର। ତେଣୁ ତାଙ୍କର ବି ଗୋଟେ ସମ୍ପୃକ୍ତ ଅଞ୍ଚଳରେ ଗୋଟେ ଦବଦବା ରହିଛି ଏବଂ ନିଜେ ଶରଦ ପାୱାରଙ୍କର 60 ବର୍ଷ ଧରି ପାଖାପାଖି ରାଜନୈତିକ ଅଭିଜ୍ଞତା ରହିଛି। ତେଣୁ ଏତେ ଦୀର୍ଘକାଳୀନ ରାଜନୈତିକ ଅଭିଜ୍ଞତାରେ ସେ ଅନେକ ଥର ସରକାରର ସଦସ୍ୟ ହୋଇଛନ୍ତି, ଦଳର ବହୁ ବରିଷ୍ଠ ପଦପଦବୀରେ ରହିଛନ୍ତି, କଂଗ୍ରେସ ଭଳି ପୁରୁଣା ଦଳର ଅତି ବରିଷ୍ଠତମ ବା କୋର ଗ୍ରୁପରେ ସେ ରହିଛନ୍ତି ଏବଂ କୃଷି ମନ୍ତ୍ରୀ ଠାରୁ ଆରମ୍ଭ କରିକି ବିଭିନ୍ନ ମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଛନ୍ତି। ସେ ରାଜୀବ ଗାନ୍ଧୀ କୁହନ୍ତୁ, ପିଭି ନରସିଂହ ରାଓ କୁହନ୍ତୁ, ମନମୋହନ ସିଂ କୁହନ୍ତୁ, ଏମାନଙ୍କ ସରକାରରେ ସେ ମନ୍ତ୍ରୀ ରହିଛନ୍ତି, ମହାରାଷ୍ଟ୍ରର ବାରମ୍ବାର ମୁଖ୍ୟମନ୍ତ୍ରୀ ରହିଛନ୍ତି। ଏସବୁ ସତ୍ତ୍ୱେ ଶରଦ ପାୱାରଙ୍କର ନେତୃତ୍ୱ ଉପରେ କାହାରି ସନ୍ଦେହ ନାହିଁ। କିନ୍ତୁ ଗୋଟିଏ କଥା ହଉଛି, ଯେତେବେଳେ ନିଜ ଘର ଭିତରୁ ବିଦ୍ରୋହ, ନିଜ ଘର ଭିତରେ ବିଭେଦ ସୃଷ୍ଟି ହୁଏ, ସେତେବେଳେ ମଣିଷ ନିହାତି କିଛି ନା କିଛି ପଦକ୍ଷେପ ନେବାକୁ ବାଧ୍ୟ ହୁଏ ଏବଂ ହୁଏତ ଦଳର ସମ୍ଭାବ୍ୟ ବିଭାଜନକୁ ଏଡେଇବା ପାଇଁ ସେ ଏହିପରି ପଦକ୍ଷେପ ନିଆଯାଇଥିବ, ନେଇଥିବେ ବୋଲି କୁହାଯାଉଛି। ଏବଂ ଏଇ ଯୋଉ ବିଭାଜନ, ସମ୍ଭାବ୍ୟ ବିଭାଜନ କାହିଁକି, ଆପଣଙ୍କର ମନେ ଥିବ ଯେତେବେଳେ 2019ରେ ଅଜିତ ପାୱାର।
ତେବେ ବିକ୍ରମ, ଏଠି କିନ୍ତୁ ପ୍ରଶ୍ନଟି ଏହା ଉଠୁଛି ଯେ ଏନସିପି ବର୍ତ୍ତମାନ ଗୋଟିଏ ଦଳ ହୋଇ ରହିପାରିବ ତ? ଏନସିପି ଭାଗ ଭାଗ ହେବ ନାହିଁ ତ?
ଦେଖନ୍ତୁ, ଏଇ ଯୋଉ ବିବାଦ 2-3 ସପ୍ତାହ ହେଲା ଚାଲିଛି, କୁହାଯାଉଛି ଯେ ଦାଦା ଆଉ ପୁତୁରାଙ୍କ ଭିତରେ ଗୋଟେ ବଡ ବୁଝାମଣା ହେଇଛି, ଯୋଉ ଯାହା ହଉଛି ଶରଦଙ୍କର ଇସ୍ତଫା ହଉଛି ତାର ଗୋଟେ ରୂପ। ଏବଂ ଶରଦ ପାୱାର ବର୍ତ୍ତମାନ ଇସ୍ତଫା ଦେବା ପରେ ବର୍ତ୍ତମାନ ଗୋଟେ 4 ଜଣିଆ କମିଟି କରାଯାଇଛି ଏବଂ ସେ 4 ଜଣିଆ କମିଟିରେ ଅଜିତ ପାୱାର, ପ୍ରଫୁଲ୍ଲ ପଟେଲ, ସୁନୀଲ କେତକର ଏବଂ ଜୟନ୍ତ ପଟେଲଙ୍କର ନାଁ ଆଗୁଆ ଆସୁଛି। ଏଇମାନେ ପରବର୍ତ୍ତୀ ମୁଖିଆ ହେଇପାରନ୍ତି ବୋଲି କୁହାଯାଉଛି, କାରଣ ଏଇମାନେ ହେଉଛନ୍ତି ଦଳର ବରିଷ୍ଠ ନେତା। ଆପଣଙ୍କର ମନେ ଥିବ ପ୍ରଫୁଲ୍ଲ ପଟେଲ ଯିଏକି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଥିଲେ ମନମୋହନ ସିଂଙ୍କ ସରକାରରେ, ଶରଦ ପାୱାରଙ୍କ ପରେ ସିଏ ବି ଜଣେ ବରିଷ୍ଠ ନେତା ରହିଛନ୍ତି। ସେହିପରି ଭାବରେ ଅଜିତ ପାୱାର ନିଜେ ହେଉଛନ୍ତି ଜଣେ ବରିଷ୍ଠ ନେତା, ଦଳର ପ୍ରତିଷ୍ଠାତା ସଦସ୍ୟ ଏବଂ ତାଙ୍କ ଛଡା ଜୟନ୍ତୀ ପଟେଲ ଏବଂ ସୁନୀଲ କେତକର ଏମାନେ ମଧ୍ୟ ବରିଷ୍ଠ ସଦସ୍ୟ। ତେବେ ଏଇ ଯୋଉ 4 ଜଣଙ୍କ ନାଁ ବର୍ତ୍ତମାନ ଦୌଡ଼ରେ ରହିଛି, ହେବ ଦଳର ସଭାପତି। ହୁଏତ ଏମିତି ହେଇପାରେ ଯେ ଦଳର ସଭାପତି ଅନ୍ୟ କାହାକୁ କରି ଅଜିତ ପାୱାରଙ୍କୁ ଦଳର ଯୋଉ କ୍ଷମତାରେ ରହିବା ଲାଗି ମନ୍ତ୍ରୀ ପଦ ବା ଅଲଗା ଯାହା ସେ ଯୋଉ ରାସ୍ତା ରାଜନୈତିକ ରାସ୍ତାରେ ଯିବା ପାଇଁ ଦେବା ପାଇଁ ଯାଉଛନ୍ତି, ସେ ରାସ୍ତାରେ ଯିବାକୁ ଦିଆଯାଇପାରେ। ହୁଏତ ଅଜିତ ପାୱାରଙ୍କ ନେତୃତ୍ୱରେ ଆସିଲା ପରେ ଦଳ ତାହା ବିଜେପି ସହିତ ହାତ ମିଳାଇପାରେ। ତେଣୁ ମୋଟାମୋଟି କଣ ରହିବ ଆଗାମୀ ଦିନରେ ପଦକ୍ଷେପ, ତାହା କିଛି ଦିନ ଭିତରେ ଜଣା ପଡିବ।
ତେବେ ବିକ୍ରମ, ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା ଯେ ଶରଦ ପାୱାର ଏକ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଯାଇଥିଲେ, ସେଠି ନିଜର ଅଭିଭାଷଣ ରଖୁଥିଲେ, ଅଚାନକ ସେ